ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଯେ କି ମାଳିକା ବର୍ଣ୍ଣିତ ପଞ୍ଚପୁରୁଷ ପଞ୍ଚମହନ୍ତଙ୍କର ଇଏ ଗୋଟେ ଅନ୍ୟତମ ଅନନ୍ତଙ୍କ ପୀଠ। ତ ଏଠିକି ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ଠାକୁରଙ୍କର ଦର୍ଶନ କରିବୁ। ଦର୍ଶନ କରିକି ଯାହା ବି ଠାକୁରଙ୍କର ଯେଉଁଠି ଯେମିତି ଅଛି, ଆପଣଙ୍କର ସହିତ ମୁଁ ସେୟାର କରିବାକୁ ଯାଉଛି। ଆସନ୍ତୁ।
ଆମର ତ ବହୁତ ବର୍ଷ ହେଲାଣି ରହିଲେଣି। ଆମର ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି, ମୁଁ ସତ୍ୟଭଞ୍ଜ ଚ୍ୟାନେଲ ଦେଖିକି ମାନେ ସେଇଠୁ ଇନ୍ସପାୟାର ହେଇକି ମୁଁ ଆସିଛି ଏତେ ବାଟ ଦର୍ଶନ କରିବାକୁ, ଠାକୁରଙ୍କୁ ଦେଖିବି ଆଉ ଏଠୁ ଦିପଦ କଥା କ'ଣ ଶୁଣିବି ଆପଣଙ୍କ ମୁହଁରେ ବୋଲି। କିଛି ଆମକୁ କୁହନ୍ତୁ ଠାକୁରଙ୍କ ବିଷୟରେ।
ମହାପୁରୁଷ ବିଷୟରେ।
କ'ଣ କହିଲେ?
ମହାପୁରୁଷ ବିଷୟରେ।
ହଁ।
କିଛି ଭକ୍ତ ଆସିକିରି ଏ ଜାଗାରେ ବସିକି ଧୂପ ଦୀପ ଦିଅନ୍ତି ଏବଂ ଆଙ୍କର କିଛି ବଂଶଧର ଏ ପାଖରେ ଅଛନ୍ତି, ସେମାନେ ବି ଆସିକି ଧୂପ ଦୀପ ମହାପୁରୁଷଙ୍କର ପାଳନ କରନ୍ତି। କିନ୍ତୁ ସଚେତନ ନଥିଲେ ଯେ ଇଏ ମହାପୁରୁଷଙ୍କର ଗାଦି ବୋଲି। ଚାରି ଆମର ଏଠୁ ମଧୁବାବା ଆଶ୍ରମରୁ ମଧୁବାବା ନିଜେ ଆସିଥିଲେ ଏଠି, ତାଙ୍କର ଭକ୍ତ ଥିଲେ। ସିଏ ତାଙ୍କୁ ଆସିଥିଲେ ବନମାଳୀପୁର ସତ୍ସଙ୍ଗ କରିବା ପାଇଁ। ସତ୍ସଙ୍ଗ କରିବା ଭିତରେ ତାକୁ ରାତିରେ ସ୍ୱପ୍ନାଂଶ ହେଲା ଯେ ବାଲିପାଟଣା କୁଶଭଦ୍ରା କୂଳରେ କିଆ ଚାରିପଟ ଭେଡ଼ ହେଇଛି, ତା ମଝିରେ ମୋର ସାତୋଟି ସାହାଳାଛ ଢାଙ୍କିଛି, ତିନୋଟି ପଥର ତା ଭିତରେ ଅଛି, ସିଏ ହେଉଛି ମୋର ସମାଧି ପୀଠ। ସେତେବେଳେ ମଧୁବାବୁଙ୍କୁ ନିର୍ଦ୍ଦେଶ ହେଲା ନୂଆହାଟ ତାଙ୍କର ଆଶ୍ରମ ମଧୁବାବୁ, ସିଏ ସେଠୁ ଏଠି ଆସି ପୂଜା ଏମାନେ ପାଖ ଲୋକଙ୍କୁ ଡାକିଲେ, କିଛି ଲୋକ ଏପଟୁ ଡାକିଲେ, ତାଙ୍କୁ ଡାକି ସେଠୁ କିଆ ଭଳିଆ ଖେଳିବାରେ ଲାଗିଲେ। ତା ଭିତରେ କୋଉଠି ଖୋଜି ଖୋଜି ଦେଖି କିଏ କିଛି ପାଉନଥିଲେ। ସେଠୁ ମଧୁବାବା ଖୋଜି ଖୋଜି ଦେଖିଲେ ଯେ ଛୋଟ ଛୋଟ ସାହାଡ଼ାସ ସାତୋଟି ଢାଙ୍କିଛି, ତିନୋଟି ପଥର ଢାଙ୍କି ତା ତଳେ ଅଛି। ତେଣୁ ସେ ସେଇଠି ଚିହ୍ନ ଦେଲେ ଯେ ଏଇ ଜାଗାଟା ହେଉଛି ମହାପୁରୁଷଙ୍କର ସମାଧି। ସ୍ୱପ୍ନାସ୍ପା ଦେଖିଥିଲେ ଯେତେବେଳେ ଚିହ୍ନ ଦେଇଦେଲେ, ସେଠି ଗୋଟିଏ କାଳିନାଗ ଜଳିଥିଲା ସେ ଜାଗାଟି।
ପାଖକୁ କର।
ସିଏ ସେଇଠୁ ଯେତେବେଳେ ଉଦ୍ଧାର ହେଇଗଲେ, ମହାପୁରୁଷଙ୍କ ଜାଗାଟି ଉଦ୍ଧାର ହେଇ ପାଇଗଲେ, ସେ କାଳିନାଗ ସେଠୁ ତାର ମନକୁ ଆପେ ଆପେ ତାଙ୍କୁ ଦର୍ଶନ ଦେଇଗଲେ। ସେଇଠୁ ମଧୁବାଙ୍କର ଜଣେ ଶିଷ୍ୟ ଥିଲେ, ସେ ହେଉଛନ୍ତି ଦୀନକୃଷ୍ଣ, ସେ ଯେଉଁ ସମାଧି ନେଇଛନ୍ତି ତାଙ୍କ ପାଖରେ ଥିଲେ। ସିଏ ସେଠୁ ତାଙ୍କୁ ଏ ଜାଗାଟିକି ଉଦ୍ଧାର କରି ପରିଚୟ ଦେଲେ ଯେ ଶିଶୁଙ୍କ ସମାଧି ପୀଠ, ତୁମେ ଏଠି ନିବାସ କର। ତେଣୁ ଦୀନକୃଷ୍ଣ ବାବା ଏ ଜାଗାଟିକୁ ତେଣୁ ସଚେତନ ରୂପରେ ତାଙ୍କ ଗୁରୁଙ୍କ ଆଜ୍ଞା ପାଳନ କରି ମହାପୁରୁଷଙ୍କର ତାଙ୍କର ସେବା କରି ଚାଲିଥିଲେ। ଦୀନକୃଷ୍ଣ ପରେ ତାଙ୍କର ଭକ୍ତ ଆଉ ବାବାମାନେ ତାଙ୍କର ଶିଷ୍ୟ ଥିଲେ, ଲକ୍ଷ୍ମୀ ବାବା ଥିଲେ, ତାପରେ ଆଉ କେତେ ଆସିଥିଲେ। ଯେମିତି ପରେ ଧୀରେ ଧୀରେ 2005-6 ଭିତରେ ଉନ୍ନତିମୂଳକ କରି ଆଇଲା।
ଇଏ କେତେ ବର୍ଷ ପୁରୁଣାର?
ପାଞ୍ଚ କେତେ ବର୍ଷ ହେଇଯିବ।
500 କେତେ ବର୍ଷ ହେଇଯିବ।
ସେତେବେଳେ ପର୍ଯ୍ୟନ୍ତ ପରିଚୟ କି ତାପରେ ମାଳିକା ପ୍ରମାଣ କରୁଛି, ଗୁପ୍ତରେ ଥିବ ଅନନ୍ତ ଗାଦି ଲୀଳା ପ୍ରଖର ତ୍ରିଭୁବନ।
କିଛି
ଏଇଟା ହେଉଛି ଗୁପ୍ତ କ୍ଷେତ୍ର। ଏ କ୍ଷେତ୍ରର ପରିଚୟ ବି ଏପର୍ଯ୍ୟନ୍ତ ଭକ୍ତ ପାଇନାହାନ୍ତି।
ଗୁପ୍ତ ହେଇକି ଅଛି ଏବେ ବି, ବହୁତ ପୋଥି ପୁରାଣ ବି ତା ଭିତରେ ଅଛି।
ଇଏ ଯେତେବେଳେ ଆଙ୍କର ଆସ୍ତେ ଆସ୍ତେ ତାଙ୍କର ମାନେ ଇଏ ଆସ୍ତେ ଆସ୍ତେ ଉଦ୍ଧାର ହେଲେ, ସେଠୁ ସବୁ ଆସ୍ତେ ଆସ୍ତେ ବି ଆମେ
କେତେ କ'ଣ ପୋଥି ପାଇଛନ୍ତି?
ପୋଥି ତ ଏଠି ନାହିଁ, ଯାହା ପୋଥି ଥିଲା ସେ ବାବାମାନେ ଯେଉଁମାନେ ଆଗରୁ ଥିଲେ
ସେମାନେ ସବୁ ସଂଗ୍ରହ କରିଥାଇ ପାରନ୍ତି ଯେତେବେଳେ ସବୁ ନୂଆ ନୂଆ ସବୁ ମନ୍ଦିର
ତାପରେ ଆମର ଯୋଉ ଭୁବନେଶ୍ୱରରେ ଗୋଟେ କ'ଣ ଅଛି, ଗୋଟେ ଯୋଉ ଇଏ ଯୋଉ ରହିବା ପାଇଁ ସବୁ ଜିନିଷ, ସେଠି ବି ଏଠୁ ଉଦ୍ଧାର ସେଠି କିଛି ରହିଯାଇଛି ସଂଗ୍ରହାଳୟ ଆମର ମହାପୁରୁଷଙ୍କର ଶ୍ରୀ ଚନ୍ଦ୍ରଙ୍କର ଲେଖା ଥିଲା ହେତୁଦ ଭାଗବତ, ତାପରେ ତାଙ୍କର ଚୁମ୍ବକ ମାଳିକା, ଟୀକା ଭାଗବତ।
ସଂଗ୍ରହାଳୟରେ। ବେସିକାଲି ଚୁମ୍ବକ ମାଳିକା
ବର୍ତ୍ତମାନ ଚୁମ୍ବକ ମାଳିକା ବାହାରିଛି, କିନ୍ତୁ ହେତୁଦ ଭାଗବତ ବାହାରିଛି ନା, ସେଇଟା ଗୁପ୍ତ ହେଇଗଲା। ଯେ ଆମେ ବହୁ ଖୋଜି ଖୋଜି ପୁରୁଣା ଯୋଡ଼ିଏ ପାଇଛୁ।
ଆଚ୍ଛା ଆଚ୍ଛା।
ତାକୁ ଭାବିଥିଲି ମୁଁ ଛପେଇବି ଏଠି ପ୍ରକାଶ କରିବା ପାଇଁ।
ସେ 200 କେତେ 36 ଖଣ୍ଡ ନା କେତେ ଲେଖିଥିଲେ ବି ପୋଥି।
ସେ ଯାହା ଲେଖା ଏଠି କିଛି ଲେଖିପାରିଲେନି ମହାପୁରୁଷ, ଲେଖିଲେ ପୂର୍ଣ୍ଣଗ୍ରାମରେ ତାଙ୍କ ଶିଷ୍ୟଙ୍କ ପାଖରେ, କିନ୍ତୁ ବାଲିପାଟଣାରେ କିଛି ହେଇପାରିଲାନି। ଏତିକି ହେଲା ଆମର ଦୁଃଖ ଯେ ତାଙ୍କ ଭକ୍ତ ବି କେହି ହେଇପାରିଲେନି। କି ପୂର୍ଣ୍ଣଗ୍ରାମ ଯାହା ବାରଙ୍କୁ କହିଲେ ବାରଙ୍କୁ ଯାହା ଲେଖିଲେ, ସେ ପୂର୍ଣ୍ଣଗ୍ରାମଟି ହେଇଗଲା କଥା। ସେଠୁ ଆମେ ସଂଗ୍ରହ କରି ଆମେ ଆଣିବୁ ନା, ଆଉ ତ ଆମେ ଏଠି କିଛି କରିପାରିବୁନି। ଏମିତି ଧୀରେ ଧୀରେ
ଏଠି ଲାଷ୍ଟକୁ କେତେ ମାନେ ଧ୍ୟାନ କରିକିରି ସେ ଯୋଉ ରାଧାକୃଷ୍ଣଙ୍କର ପୂଜା କରିକିରି ଲାଷ୍ଟକୁ ସେ ସମାଧି ନେଇଥିଲେ ସେଇ ଜାଗାରେ ବୋଲି ପୋଥିରେ ପ୍ରମାଣ ଅଛି, ଯୋଉଟା କି ଏବେ ବର୍ଣ୍ଣିତ ହଉଛି।
ଏ ସମାଧି ଯେ ନେଲେ ଯେ ସେଇଟା ପ୍ରକାଶ ସେ କରୁଛନ୍ତି ସତ, କିନ୍ତୁ ସେ ସମାଧି ସେଟା କେମିତି କ'ଣ ଯେତେବେଳେ ସମାଧି ହେଲେ ବାରମ୍ବାର ତାଙ୍କ ଶିଷ୍ୟ ଆସି ପହଞ୍ଚିଲେ, କହିଲେ କ'ଣ ହେଲା, ମୋତେ ଗୁରୁ କେମିତି ଶିଷ୍ୟ ନ କରି କେମିତି ଗୁରୁ ପଳେଇବେ? ଆଉ ସିଏ ସିଦ୍ଧ ବାରଙ୍ଗ, ସିଏ ବି ସିଦ୍ଧ ସାଧକ, ସିଏ ସାଧନା କଲେ, ବସିଲେ ଯୋଗରେ। ଯୋଗରେ ବସିଲେ ଗୁରୁ କୋଉଠି ନା ପୁରୀରେ ଅଛି, ନା ଆସନ୍ତୁ ଚଳ।
ଆଚ୍ଛା, ଯଦି ପ୍ରଭୁ ସମାଧି ନେଲେ, ତାହେଲେ ପୁରୀରେ କୋଉଠି ରହିଲେ? ପୁଣି ପୁରୀ ଫେରିକି ଆସିକି ବାରଙ୍କୁ ଶିଷ୍ୟତ୍ୱ ଗ୍ରହଣ କଲେ। ସେଠୁ ଗୁରୁ ସେଇଦିନ ବିଦ୍ୟା ନେଲେ, ଶିଷ୍ୟ ବି ସେଇଦିନ। ତାଙ୍କର ଗୋଟିଏ ଦିନରେ ଗୁରୁ ଶିଷ୍ୟଙ୍କର ଫଙ୍କସନ୍। ଆପଣ ମାର୍ଗଶିର ଚତୁର୍ଥରେ ଦେଖିବେ, ମହାପୁରୁଷଙ୍କର ତାଙ୍କର ଜନ୍ମଦିନ ଯେଉଁଦିନ, ସିଦ୍ଧ ବାରଙ୍କ ସେଇଦିନ। ଗୋଟିଏ ଗୁରୁ ଶିଷ୍ୟଙ୍କର ଗୋଟିଏ।
ସିଦ୍ଧ ବାରଙ୍ଗ ହିଁ ତାଙ୍କର ଶିଷ୍ୟ ଥିଲେ।
ଆଜ୍ଞା, ସିଦ୍ଧ ବାରଙ୍ଗ।
ଯୋଉଥିରେ କି ମହାପୁରୁଷ ଅଚ୍ୟୁତାନନ୍ଦ ଯେତିକି ପୀଠା ମାଳିକା ଲେଖିଛନ୍ତି 236 ଖଣ୍ଡ, ତାର ମାନେ ତାଙ୍କର ଯିଏ ଶିଶୁ ଥିଲେ, ସିଏ ବି ଲେଖିଛନ୍ତି ମାଳିକା।
ଯେମିତି ରାମଦାସ କହିଛନ୍ତି। ସିଏ ପ୍ରବଳ। ହଁ, ସେଥିରେ ପ୍ରବଳ। ସିଦ୍ଧ କମ ଲେଖିନାହାନ୍ତି। ଆଉ ତାପରେ ଏଇଠି ଆମର ଏଇ ଜାଗାର ମହାପୁରୁଷଙ୍କର ଜନ୍ମଦିନ ମାର୍ଗଶିର ଚତୁର୍ଦ୍ଦଶୀ ପାଳନ ହୁଏ। ତାପରେ ଆଜି ମାଘ ପୂର୍ଣ୍ଣିମା ଗଲା, ତାଙ୍କ ତିରୋଧାନ ଦିନ ମହାମହୋତ୍ସବ ସେଇଟା। ଆପଣଙ୍କର ନାମ ସଂକୀର୍ତ୍ତନ ଭକ୍ତ ମହାସଂଘରେ ହୁଏ, ବହୁତ ଯିବା ଆସିବା ହୁଏ।
ଏବେ ବି ଲୋକାୟିତ ଭାବରେ ଏଇ ଯୋଉ ପୀଠ ଏବେ ବି ଏତେ ଲୋକ ବି ଜାଣିନାହାନ୍ତି କୋଉ ଜାଗାରେ ଅଛନ୍ତି କି
ନା। ନାଇଁ, ଇଏ ପାଖାପାଖି କହିପାରିବେ। ଆମର ପାଖ ଲୋକ ବି ଭଲ ଜାଣିନାହାନ୍ତି ମହାପୁରୁଷ।
ହଁ ହଁ
ଆପଣ ଯଦି ଆଡ୍ରେସ୍ ପଚାରିବେ, ଆମେ ଜାଣିନୁ। ଆପଣ ଉତ୍ତର କ'ଣ ପାଇବେ? ଯେ ଆମେ ଏତେ ବାଟରୁ ଆସୁଛୁ, ଆମେ ଉତ୍ତର ପାଉନୁ, କିଛି କହୁନାହାନ୍ତି ମହାପୁରୁଷ।
ହଁ, ଏବେ ବି ଲୁଚିକି ଅଛି, ଯୋଉଥିରେ କି ବେଶୀ ଲୋକ ଆସିପାରୁନାହାନ୍ତି ଦର୍ଶନ କରିବାକୁ କି ଏ ଜାଗାକୁ।
ପ୍ରଚାରଟା ଆଗରୁ ହେଇନି। ଏ ପ୍ରସାଦଟା ମହାପୁରୁଷର ପଞ୍ଚସଖା ମାନଙ୍କର।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏବେ ଅଛି ଶିଶୁ ଅନନ୍ତଙ୍କ ଗାଦିରେ, ତାଙ୍କ ପୀଠରେ। ଇଏ ଅଛନ୍ତି ଏଠିକାର ମହନ୍ତ ଅଛନ୍ତି, ଯୋଉଥିରେ କି ସେବା କରୁଛନ୍ତି, ପୂଜା କରୁଛନ୍ତି। ଦୀର୍ଘ 40-50 ବର୍ଷ ହେଲାଣି ରହି ଆସିଛନ୍ତି, ଠାକୁରଙ୍କର ସେବା କରି ଆସୁଛନ୍ତି। ଆଜି ଇଚ୍ଛା ହେଲା ଶିଶୁ ଅନନ୍ତଙ୍କ ପୀଠକୁ ଆସିକି ଆମେ କିଛି ଜ୍ଞାନ ସଂଗ୍ରହ କରିବୁ। ଜ୍ଞାନ ତ ଏଇ ଜାଗାରେ ଆସିକି ଆମେ ପହଞ୍ଚିଲୁ। ତ ମୋତେ ବହୁତ ଖୁସି ଲାଗିଲା ଦର୍ଶନ କରିକି। ଯାହା ହଉ, ଶିଶୁ ଅନନ୍ତ ଆଉ ଯଶୋବନ୍ତ, ଜଗନ୍ନାଥ, ବଳରାମ ଆଉ ଅଚ୍ୟୁତାନନ୍ଦ, ସେ ହେଉଛନ୍ତି ପାଞ୍ଚ ମହାପୁରୁଷ, ଯୋଉଥିରେ କି ଆମେ ଅଚ୍ୟୁତାନନ୍ଦଙ୍କ ପୀଠକୁ ଏ ନିକଟରେ ଯାଇଥିଲୁ। ମୁଁ ଗଲିଣି ୟା ଭିତରେ 2 ଥର। ମୋତେ ସେଠି ବି ଶାନ୍ତି ଲାଗେ ଯାଇକି ସେଠି ବୁଲିକି ଦର୍ଶନ କରିକି ଠାକୁରଙ୍କର। ଏଠି ବି ଆସିଥିଲି, ଦର୍ଶନ କଲି, ବହୁତ ଭଲ ଲାଗିଲା। ଏବେ ବି ବାବାଙ୍କ ସାଙ୍ଗରେ ମୁଁ କିଛି ସମୟ କଥା ହେଲି। ଠାକୁରଙ୍କ ବିଷୟରେ ଅନେକ କିଛି ତ ଗାଥା କଥା ଅଛି। ସେ ବହୁତ ଗାଥା ଲେଖିଛନ୍ତି, ବହୁତ ପୋଥି ଲେଖିଛନ୍ତି। ଏବେ ବି ଲୁଚିକି ସେ ପୋଥି ଅଛି, କିଛି ବି ମିଳିନି। ଚୁମ୍ବକ ମାଳିକା ଗୋଟେ ପୋଥି ମିଳିଛି, ଆଉ ତା ଦେହରେ ଆଉ ଖଣ୍ଡେ ବି ପୋଥି ମିଳିଛି, ଆଉ ସେମିତି ବିଶେଷ ପୋଥି ମିଳିନି। ତ ଠାକୁରଙ୍କର ଇଚ୍ଛା, ସେ ଯେବେ ଚାହିଁବେ ସେ ପୋଥି ସେ ବାହାର କରିପାରିବେ। ତ ଦେଖାଯାଉ ସେ ସମୟ କେବେ ଆସୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିନ୍ତୁ 9 ବର୍ଷ ବୟସରେ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ଅର୍କ କ୍ଷେତ୍ରରେ ସେ ପ୍ରାପ୍ତି ହେଇଥିଲେ ସୂର୍ଯ୍ୟଙ୍କଠୁ। ତେଣୁ ସୂର୍ଯ୍ୟ ହେଉଛି ପ୍ରଥମ ତାଙ୍କର ଗୁରୁ। ତେଣୁ ସେ ହେଉଛନ୍ତି ସୂର୍ଯ୍ୟବଂଶୀ। ତେଣୁ ସମସ୍ତଙ୍କୁ ରାଜା ପ୍ରତାପରୁଦ୍ର ପରୀକ୍ଷା କରୁଛନ୍ତି, କିନ୍ତୁ ଶିଶୁଙ୍କୁ ପରୀକ୍ଷା କରିପାରୁନାହାନ୍ତି। କାହିଁକି? ନା ସିଏ ଯେତେବେଳେ ପରୀକ୍ଷା କରନ୍ତି, ଦେଖିଲା ବେଳକୁ ସେ ମାଆଙ୍କ କୋଳରେ ସେ ବସିଛନ୍ତି, ପରୀକ୍ଷା ଶେଷ ହେଇଯାଇଛି। ଆରେ ଆରେ, ମୁଁ କ'ଣ ପରୀକ୍ଷା କଲି, ଇଏ ତ ନିଜେ ସେ ସ୍ୱୟଂ ହେଇଗଲାଣି, ମୁଁ ଆଉ ସେଠି ଆଉ ତାଙ୍କୁ ପାରିଲିନି। ତେଣୁ
ଏଠି ଭଗବାନଙ୍କର ସମାଧି ସ୍ଥଳ, ଯେଉଁ ଶିଶୁ ଅନନ୍ତ ଠାକୁର, ତାଙ୍କର ଇଏ ସମାଧି ସ୍ଥଳ। ଆସନ୍ତୁ ଦେଖିବା। ଇଏ ସାଧାରଣ ସାହାଡ଼ା ଗଛ ନୁହଁ। ଏଠି ଶିଶୁ ଅନନ୍ତ ନିଜେ ଦେହ ତ୍ୟାଗ କରିଛନ୍ତି। ଇଏ ତାଙ୍କର ସମାଧି ପୀଠ। ଆଉ ଇଏ ଯେଉଁ ସାହାଡ଼ା ଗଛ ଦେଖୁଛନ୍ତି, ସାହାଡ଼ା ଗଛ କେଉଁ କାଳରୁ ଅଛି? 1900 ମହାବାତ୍ୟା, ତାପରେ ତ ଛୋଟ ବଡ଼ ବାତ୍ୟା ଅନେକ କିଛି ଦେଖିଥିବେ, କିନ୍ତୁ ଇଏ 1999 ମହାବାତ୍ୟାରେ ବି ସେମିତି ସାହାଡ଼ା ଗଛ ଅଛି। ଇଏ ଜଣାଯାଏ ଯେମିତିକି 500 ବର୍ଷ ଉର୍ଦ୍ଧ୍ୱରୁ ଏଇ ଗଛ ଯେମିତି ସେମିତି ଏଇଠି ଅଛି। ଇଏ ହେଉଛି ସାହାଡ଼ା ଗଛ, ପଞ୍ଚ ସାହାଡ଼ା ଗଛ, ଯେଉଁଥିରେ କି ପାଞ୍ଚଟି ଗଛ ଏକା ସହିତ ଅଛି। ଇଏ ପାଞ୍ଚଟି ଗଛ ପୁରା ଶିଶୁ ଅନନ୍ତ ନିଜେ ଏଇ ଜାଗାରେ ସ୍ଥାପନା କରିଥିଲେ, ଯୋଉଥିରେ କି ଏବେ ବି ସେଇ 5ଟା ଗଛ ସେମିତି ଅଛି। ଭିତରେ ଅଛନ୍ତି ଭଗବାନ। ଏଇଠି ଭଗବାନଙ୍କର ଯୋଉଠି ନାମ ସଂକୀର୍ତ୍ତନ ହୁଏ, ଏଇଠି ହରିନାମ ସଂକୀର୍ତ୍ତନ ହୁଏ, ଯୋଉଥିରେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ବୋଲାଯାଏ। ଆଉ ଏଇଠି ସଂକୀର୍ତ୍ତନ ଆସର ଜମେ, ଭଗବାନଙ୍କର ନାମ ସଂକୀର୍ତ୍ତନ ହୁଏ। ତ ଏଇ ଜାଗାରେ ଦେଖନ୍ତୁ।
ମାଲତି ପାଟପୁର ଜାଣିଛ?
ମାଳତୀ ପାଟପୁର, ହଁ, ବସ୍ ଷ୍ଟାଣ୍ଡ।
ମାଲତୀପାଟପୁର Station, bus stand.
ହଁ। ହୁଁ ହୁଁ
Bus stand ସାଡେ କାଳିଜାଇ ଯିବାକୁ ଚିଲିକା ଆଡ଼ିକି ସାଡେ ଗୋଟେ ରାସ୍ତା, ବଡ଼ ଦାଣ୍ଡକୁ ଯିବାକୁ ଗୋଟେ ରାସ୍ତା, ଏପଟେ ଗୋଟେ ହରେକୃଷ୍ଣପୁର ଗୋଟେ, ଏପଟକୁ ଗୋଟେ ସାଇଡ୍ ଗୋଟେ ରାସ୍ତା ଅଛି।
ହୁଁ ହୁଁ ହୁଁ
ପେଟ୍ରୋଲ ଟାଙ୍କି ପଟେ ସେ ଯୋଉ ମାଲତୀପାଟପୁର ଷ୍ଟେସନ ଟିକେ ଦେଇଲା ପରେ ଗୋଟେ ବିରାଟ ବଡ଼ ଟ୍ରାଫିକ ଛକ ନାହିଁ, ବନ୍ଦେ ମାତରମ୍ ବା ପତାକା ଉଡୁଛି, ଜୟ ଜୟଗୁରୁ ଏମିତି ଖଣ୍ଡା ଧରିକି ଛିଡ଼ା ହେଇଛନ୍ତି।
ହୁଁ। ଆଚ୍ଛା ଆଚ୍ଛା
ସେଇଠି ମହାପୁରୁଷଙ୍କ ଯିବାକୁ ରାସ୍ତାଟା ହରେକୃଷ୍ଣପୁର।
ଆଚ୍ଛା।
ସେଇ ଟ୍ରାଫିକ ଛକରେ ପଚାରିଦେବ ହରେକୃଷ୍ଣପୁରକୁ ରାସ୍ତାଟା କୋଉଠି। ସେଇ ଛକରେ ବଡ ଗୋଲେଇ ଟ୍ରାଫିକ ଛକଟା, ଜୟରାଜଗୁରୁ ଛିଡ଼ା ହେଇଛନ୍ତି, ପତାକା ଉଡୁଛି, ଭାରତୀୟ ପତାକା। ସେପଟେ ଚିଲିକା ଆଡ଼ିକି ରାସ୍ତା, ଏପଟେ ବଡ଼ଦାଣ୍ଡକୁ ରାସ୍ତା, ଏପଟେ ହରେକୃଷ୍ଣପୁର ରାସ୍ତା। ଏଇ ଯୋଉ ହରେକୃଷ୍ଣପୁର ରାସ୍ତାକୁ ଯିବ, ସେଇଠି ପଚାରିଦେବ ସମଗରା ପାଟ କୋଉଠି, ସମଗରା ଗାଁ। ସମଗରା ଗାଁ କହିଦେଲେ ଲୋକ ସେଇଠି କହିଦେବେ। ସେଇ ସମଗରା ଗାଁ ମୁଣ୍ଡକୁ ଗଲେ ଗୋଟେ ୟୁପି ସ୍କୁଲ ଅଛି, ସେଠି ଗୋଟେ ଛକ ଅଛି, ସେଠି ତିନି କୁଣିଆ ଛକ ଅଛି ଗୋଟେ, ପୁଣି ବଡ଼ ଦାଣ୍ଡକୁ ବାହାରିବ। ସେଇଠି ଲୋକଙ୍କୁ ପଚାର ସମଗରା ପାଟ ବଳରାମ ଦାସଙ୍କ ମଠଟା କୋଉଠି କହିଦେଲେ ଲୋକ କହିଦେବେ। ମୁଁ ସେଇଠି ରହୁଛି। ମୁଁ ତ ଆମର ଗୋଟେ ନିମନ୍ତ୍ରଣ କାର୍ଡ ଦଉଛି, ଆପଣମାନେ ଯାଇକିରି ପହଞ୍ଚିବେ।
ଏବେ ଆମକୁ ନନା ଦେବେ ନିମନ୍ତ୍ରଣ କାର୍ଡ ବଳରାମଙ୍କ ପୀଠକୁ ଯିବା ପାଇଁ। ତ ସେଇ ସୌଭାଗ୍ୟ ଆସୁ ଆଉ ଭଗବାନ ଚାହାନ୍ତୁ ଆମେ ଯାଇକି ତାଙ୍କର ବି ଦର୍ଶନ କରୁ।
ଆଉ ନିଅ ଏଇ ନିମନ୍ତ୍ରଣ କାର୍ଡ ରଖ। ମୁଁ ତ ଜାଣିନି।
ଇଏ ହଉଛି ବଳରାମ ଦାସଙ୍କର ନିମନ୍ତ୍ରଣ, ହଁ, ସମାଧି ପୀଠର, ବଳରାମ ଦାସଙ୍କର ସମାଧି ପୀଠର ନିମନ୍ତ୍ରଣ।
ସମାଧି ପୀଠର ନିମନ୍ତ୍ରଣ, ଏପ୍ରିଲ 1 ଜନ୍ମଦିନ ନିମନ୍ତ୍ରଣ,
ଆଉ ତାଙ୍କର ଏପ୍ରିଲ 1ରେ ରହୁଛି ଜନ୍ମଦିନ, ଅଷ୍ଟପ୍ରହରୀ ରହୁଛି।
ଜନ୍ମଦିନ ଅଷ୍ଟପ୍ରହରୀ।
ତ ଏଠି ନନା ଆମକୁ ଦେଲେ ନିମନ୍ତ୍ରଣ କାର୍ଡ। ମୁଁ ଆଶା ରଖିବି ଯାଇକି ପହଞ୍ଚିବା ପାଇଁ ଆଉ ଭଗବାନଙ୍କୁ ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ,
ଜୟ ଗୁରୁ ବଳରାମ, ଜୟ ଜଗନ୍ନାଥ।
ଜୟ ଗୁରୁ ବଳରାମ, ଜୟ ଜଗନ୍ନାଥ।
ହଉ, ଭୁବନେଶ୍ୱର ରହୁଛ?
ହଁ,
ଆୟୁଷ୍ମାନ ଭବ।
କାର୍ଡ ଦେଇଛନ୍ତି। ମୁଁ ତ ଚାହିଁବି ଭଗବାନଙ୍କର, ଠାକୁରଙ୍କର ଯୋଉଠି ଯୋଉଠି ପୀଠ ଅଛି, ଯୋଉଠି ଇଏ ହଉଛନ୍ତି ପଞ୍ଚମହନ୍ତ, ଅଚ୍ୟୁତାନନ୍ଦ, ବଳରାମ, ଜଗନ୍ନାଥ, ଅନନ୍ତ, ଯଶୋବନ୍ତ, ଇଏ ହଉଛନ୍ତି ପାଞ୍ଚ ଶିଷ୍ୟ, ଯୋଉଥିରେ କି ମହାପୁରୁଷ।
ମା, ତୁ କୋଉଟା ଲୋକ, ଆମେ କୋଉଠି ଲୋକ, କାହିଁ ସେ ପ୍ରଭୁ ଜୋଟେଇଲେ। ମା, ତୋ ଦିବ୍ୟକଳା ମହାପୁରୁଷଙ୍କର ଦିବ୍ୟକଳା ମହାପୁରୁଷ ତତେ ଟିକେ ଦେଇଛନ୍ତି ଆଗରୁ, ଭାବ ଟିକେ।
ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଏଇ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ଆମ ସ୍ୱୟଂ ଚକ୍ଷୁରେ ତାଙ୍କ ଆଖିରେ ଦେଖିଥିଲେ, ଦର୍ଶନ କରିଥିଲେ, ତ ତାଙ୍କୁ ହିଁ ଦର୍ଶନ କଲେ ଆମେ ବି ଆମ ଜୀବନ।